କେତେକ ପ୍ରତିଶବ୍ଦ ଜାଣିବା। ମନେ ରଖ, ସମାନ ଅର୍ଥ ବିଶିଷ୍ଟ ଭିନ୍ନ ଭିନ୍ନ ଶବ୍ଦକୁ ଆମେ ପ୍ରତିଶବ୍ଦ କହିଥାଉ। ବେଳେବେଳେ କ'ଣ ହୁଏ ନା, ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ଏହି ପ୍ରକାର ଶବ୍ଦକୁ ଆମେ କ'ଣ କହିଥାଉ? ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବୋଲି କହିଥାଉ। ସୂର୍ଯ୍ୟ, ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି କ'ଣ? ରବି, ଭାନୁ, ତପନ, ଆଦିତ୍ୟ, ସବିତା, ଭାସ୍କର, ମିହିର, ପ୍ରଭାକର, ଦିନକର, ଦିନମଣି, ଅଂଶୁମାଳୀ, ସହସ୍ରାଂଶୁ, ବିକର୍ତ୍ତନ। ସେଇଭଳି ପୃଥିବୀର ପ୍ରତିଶବ୍ଦ କ'ଣ? ଧରା, ଧରଣୀ, ଧରିତ୍ରୀ, ମେଦିନୀ, ମହୀ, ରସା, ଅବନୀ, ବସୁଧା, ବସୁନ୍ଧରା, ବିଶ୍ୱମ୍ଭରା ଇତ୍ୟାଦି। ସମୁଦ୍ର ପ୍ରତିଶବ୍ଦ ହେଉଛି ଜଳଧି, ଅମ୍ବୁଧି, ବାରିଧି, ବାରାନିଧି, ପାରାବାର, ସାଗର, ସିନ୍ଧୁ, ଅର୍ଣ୍ଣବ, ରତ୍ନାକର, ପୟୋଧି, ପୟୋନିଧି, ଉଦଧି। ଜଳର ପ୍ରତିଶବ୍ଦ ନୀର, ଅମ୍ବୁ, ପୟଃ, ତୋୟ, ସଲିଳ, ଉଦକ, ବାରି। ପବନର ପ୍ରତିଶବ୍ଦ ବାତ, ଅନିଳ, ବାୟୁ, ପବମାନ, ସମୀର, ସମୀରଣ, ମରୁତ। ଅଗ୍ନିର ପ୍ରତିଶବ୍ଦ ଅନଳ, ହୁତାଶନ, ଚିତ୍ରଭାନୁ, ବହ୍ନି, ପାବକ। ମେଘର ପ୍ରତିଶବ୍ଦ ଜଳଦ, ଜଳଧର, ଅମ୍ବୁଦ, ନୀରଦ, ଜୀମୂତ, ପୟୋଦ, ଘନ, ବାରିବାହ, ବଳାହକ। ପର୍ବତର ପ୍ରତିଶବ୍ଦ ଶିଖରୀ, ଗିରି, ମହୀଧର, ଭୂଧର, ଅଚଳ, ଶୈଳ, ପାହାଡ଼, କୁଧର। ନଦୀର ପ୍ରତିଶବ୍ଦ ସରିତ, ତଟିନୀ, ତରଙ୍ଗିଣୀ, ନିମ୍ନଗା, ସ୍ରୋତସ୍ୱିନୀ, ପୟସ୍ୱିନୀ, ନିର୍ଝରିଣୀ। ହସ୍ତୀର ପ୍ରତିଶବ୍ଦ ଗଜ, କୁଞ୍ଜର, କରି, ଦ୍ୱୀପ, ମାତଙ୍ଗ, ମାତଙ୍ଗ, ମାତଗ, ମାତଙ୍ଗ, ମାତଙ୍ଗମ, ଦ୍ୱିରଦ, ବାରଣ। ଫୁଲର ପ୍ରତିଶବ୍ଦ ସୁମନ, ପ୍ରସୂନ, କୁସୁମ, ପୁଷ୍ପ। ପୋଖରୀର ପ୍ରତିଶବ୍ଦ ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର। ପକ୍ଷୀର ପ୍ରତିଶବ୍ଦ ବିହଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର। ଘୋଡ଼ାର ପ୍ରତିଶବ୍ଦ ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ଅଶ୍ୱ, ବାଜୀ। ସିଂହର ପ୍ରତିଶବ୍ଦ କେଶରୀ, ଶାର୍ଦ୍ଦୂଳ, ପଶୁରାଜ, ପଶୁପତି। ମୟୂରର ପ୍ରତିଶବ୍ଦ ଶିଖି, କେକି, କପାଳୀ, ନୀଳକଣ୍ଠ, ଶିଖଣ୍ଡୀ। ଚନ୍ଦ୍ରର ପ୍ରତିଶବ୍ଦ ଜହ୍ନ, ଚନ୍ଦ୍ରମା, ଶଶାଙ୍କ, ମୃଗାଙ୍କ, ନିଶାକର, ସୁଧାକର, ହିମାଂଶୁ, ଶୀତାଂଶୁ, ଦି ଚାନ୍ଦ, ଇନ୍ଦୁ।